ପ୍ରାରମ୍ଭିକ ଗ୍ରାମୀଣ ଉଦ୍ୟମିତା କାର୍ଯ୍ୟକ୍ରମ ବା ଏସଭିଇପି ମାଧ୍ୟମରେ ଆତ୍ମନିର୍ଭରଶୀଳ ହୋଇଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ଚିତ୍ତରଞ୍ଜନ ବାରିକ। ଆର୍ଥିକ ସହଯୋଗ ପାଇ ସେ ଏବେ ଆଲୋକିତ କରୁଛନ୍ତି ନିଜ କଳାକୁ, ଯେଉଁଥିରୁ ତାକୁ ମିଳିଛି ରୋଜଗାରର ବାଟ।
ଆମର ସିଆର୍ପି ପି ମୋତେ କହିଲେ ଯେ ଏସ୍ଏଚ୍ଜି ଗ୍ରୁପ୍ ମାଆଙ୍କର ଅଛି, ଆଉ ସେ ଗ୍ରୁପ୍ରେ କିନି ତ ଆମେ ପଇସା ବି ତୁମକୁ ହେଲ୍ପ କରିପାରିବୁ, ତୁମେ ପ୍ରୋଜେକ୍ଟଟାକୁ ଟିକେ ଆଗକୁ ନିଅ। ସେଇ ହିସାବରେ ମୁଁ ଇପିଙ୍କ ସହିତ କଣ୍ଟାକ୍ଟ କଲି। ସିଆର୍ପି ଇପିଙ୍କ ସହିତ କଣ୍ଟାକ୍ଟ କଲା ପରେ ଏସ୍ଏଚ୍ଜି ମାଧ୍ୟମରେ ମୁଁ 50,000 ଟଙ୍କା ଲୋନ୍ ଆଣିଛି ଆଉ ଷ୍ଟାର୍ଟ କରିଛି ଷ୍ଟୁଡ଼ିଓ ଟିକେ, ଆଉ ଧୀରେ ଧୀରେ ଆଗକୁ ନେବାକୁ ଚେଷ୍ଟା ବି କରୁଛି। ଆଉ ଏସ୍ବିପି ତରଫରୁ ଯେଉଁ ଲୋନ୍ଟା ହେଇଛି, ମୋତେ ବି କମ୍ ସୁଧରେ ପଇସାଟା ମିଳିଲା। ତେଣୁ ମୁଁ ବେପାରରେ ଆଗ୍ରହ ଟିକେ ହେଲା, ଷ୍ଟୁଡ଼ିଓଟାକୁ ଷ୍ଟାର୍ଟ କଲି। ଆଉ ଯଦି ସେମିତି ବ୍ୟାଙ୍କରୁ ଲୋନ୍ ଆଣିଥାନ୍ତି ବି ଏତେ ପଇସା ସୁଝି ହେଇନଥାନ୍ତା। ମୁଁ ବର୍ତ୍ତମାନ ଏକୁଟିଆ ଏଥିରେ କାମ କରୁଛି, ଆଉ ଯଦି ଏଇଟା ମାର୍କେଟ ଗ୍ରୋ ହୁଏ ତାହେଲେ ଆଉ ମୋର ସହିତ 4-5 ଜଣ ପିଲା ବି କାମ କରିବେ। ମୁଁ କିଛି ରୋଜଗାର କରିବି, ସେମାନେ ବି କିଛି ରୋଜଗାର କରିବେ।
ଗୋଷ୍ଠୀରେ ସାମିଲ ସଦସ୍ୟା କିମ୍ବା ସେମାନଙ୍କ ପରିବାରଙ୍କୁ ଉଦ୍ୟୋଗ ପ୍ରତିଷ୍ଠା ଦିଗରେ ସହଯୋଗର ହାତ ବଢ଼ାଉଛି ଓଡ଼ିଶା ଜୀବିକା ମିଶନ, ଯାହା ପ୍ରଶଂସନୀୟ ନିଶ୍ଚୟ।